ଆମର ବାଲେଶ୍ୱର ପୋଲିସ ଆଜି ବାଲେଶ୍ୱର ଜିଲ୍ଲାରେ ଦୁଇଟା ହାର୍ଡେନ୍ଡ କ୍ରିମିନାଲ ଆଣ୍ଟି ସୋଶାଲ ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ ଅଫ ଅଫେନ୍ସେସ୍ ରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯୋଉ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ ହବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion। Local businessman କୁ ଡରାଇ ଧମକାଇ କେ ସେମାନେ ବଟି କଲେକ୍ଟ କରୁଥିଲେ। ଆଙ୍କୁ ଧରିବା ପାଇଁ ଆମର ବାଲେଶ୍ୱର ପୁଲିସ କିଛି ଟାଇମରେ କନସର୍ଟେଡ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଠି ଅଛନ୍ତି, ଇନକ୍ଲୁଡିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ୍ସ ଅଫ ଫୋନ ରେକର୍ଡ କୁ ଆନାଲାଇଜ କଲେ, ତାଙ୍କର ଲିଙ୍କ କୁ ଆନାଲାଇଜ କଲେ ଆଉ ଆଉଟସାଇଡ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ ଏଫର୍ଟସ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ପ୍ରେସ୍ ନୋଟରେ ଦିଆହେଇଛି। ଯଦି ଆପଣଙ୍କୁ କିଛି ପ୍ରଶ୍ନ ଅଛି ତ କୁହନ୍ତୁ।
ସାର୍, କୋଉ ବିଷୟରେ ସେମାନଙ୍କୁ ଆରେଷ୍ଟ କରାଗଲା?
ଏ ଏରିଆ ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆରେ, ମାନେ ଜଷ୍ଟ ବର୍ଡର। ଆମର ବାଲେଶ୍ୱର ଜିଲ୍ଲାରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି।
ସେମାନେ କୋଉଠିକି ଯାଉଥିଲେ ସେଇ ସମୟରେ, କୁଆଡେ ଯାଉଥିଲେ, କଣ କରୁଥିଲେ, ମୁଭମେଣ୍ଟ କେମିତି ଥିଲା?
ଆମର ଯୋଉ ଇନଫର୍ମେସନ ଅଛି, ସେ ଆଉଟସାଇଡ ଷ୍ଟେଟ ରୁ ଆସିଲେ, ତାପରେ ଏଇଠି କିଛି ଏକ୍ସଟର୍ସନ କିମ୍ବା କ୍ରାଇମ ଇନଭଲଭମେଣ୍ଟ ପାଇଁ ଆସିଥିଲେ।
ତାଙ୍କ ନେଟୱାର୍କରେ ପୁରା ଥିଲେ ସେମାନେ, ଆପଣଙ୍କ ନେଟୱାର୍କରେ ପୁରା ରହିଥିଲେ ସେମାନେ?
ନା, ଆମେ ତାଙ୍କୁ ପରସ୍ୟୁ କରିଥିଲୁ। ଆମେ ଯେତେବେଳେ ପିନ୍ ପଏଣ୍ଟ ଇନଫର୍ମେସନ ପାଇଲୁ, we acted and we arrested them.
Major କୋଉ କେସରେ ତାଙ୍କୁ ଆରେଷ୍ଟ କରାଗଲା? 10 ବର୍ଷ ଧରି ସେମାନେ ଫେରାର ଥିଲେ। ମେଜର କୋଉ କେସରେ ନିଆଗଲା?
ମୁଁ କହିଦେଉଛି, ସେମାନେ ଯୋଉ କେସ୍ ଫରୱାର୍ଡ ହେବେ, ଗୋଟେ 2024ରେ ମର୍ଡର କେସ୍ କୁଆଁକୁ ଫରୱାର୍ଡ କରାଯିବ, ଇଣ୍ଡଷ୍ଟ୍ରିଆଲ ଏରିଆ PS ର କେସ୍ ଅଛି।
ପୁନା
ଆଉ ଅନିମେଷ, ଆଜ୍ଞା, ଅନିମେଷ ଘୋଷକୁ ସଦର PS 354 2021ରେ କେସ୍ ହେଇଥିଲା, ମର୍ଡର କେସ୍ ଆଉ ଆର୍ମସ ଆକ୍ଟ ଲାଗିଛି, ସେଇ କେସ୍ରେ ତାଙ୍କୁ ଫରୱାର୍ଡ କରାଯିବ। ଆଉ ଫର୍ଦର ଆମେ ତାଙ୍କର ଯୋଉଟା ବି କ୍ରାଇମ और କ୍ରିମିନାଲ ନେଟୱାର୍କ ଏଇଠି ଅଛି, ତାଙ୍କର କୋଉ କୋଉ ଆସୋସିଏଟ୍ସ, ଗ୍ୟାଙ୍ଗ ମେମ୍ବର୍ସ, କି କିଏ କିଏ ଫାଇନାନ୍ସର ଇତ୍ୟାଦି ଇତ୍ୟାଦି ଯୋଉମାନେ ଥିଲେ, ସେଥିପାଇଁ ଏବେ ବି ଆମର ଇନଭେଷ୍ଟିଗେସନ ଚାଲିଛି और ଆମର ଚେଷ୍ଟା ଅଛି କି ତାଙ୍କ ଗ୍ୟାଙ୍ଗକୁ ପୁରା ପୂର୍ଣ୍ଣ ରୂପରୁ ଡିସମେଣ୍ଟଲ କେମିତି ଆମେ କରିପାରିବୁ।
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କ ସମ୍ପତ୍ତି ଉପରେ କିଛି ପୋଲିସର କିଛି ରହିବ କି ସ୍କାନିଂ?
ହଁ, ଏ ଆଙ୍ଗେଲକୁ ବି ଆମେ ଇନଭେଷ୍ଟିଗେସନ ଯେହେତୁ ଏବେ ଚାଲିଛି, ତ ଏବେ ମୁଁ ଆପଣଙ୍କୁ ଡେଫିନେଟଲି କିଛି କହିପାରିବିନି, କିନ୍ତୁ ଏ ଆଙ୍ଗେଲ ଡେଫିନେଟଲି ଆମର ଇନଭେଷ୍ଟିଗେସନ ଭିତରେ ରହିବ।
ରିମାଣ୍ଡ ନେବ କି ପୋଲିସ? ଆପ୍ଲାଏ କରିବେ କି କାଲି?
ଅବଭିୟସଲି ରିମାଣ୍ଡ ନେବେ।
ତାଙ୍କ ପାଖରୁ ସାର୍ କଣ କଣ ସିଜର କରାଯାଇଛି?
ସିଜର ଆର୍ଟିକଲ୍ସ ଆପଣଙ୍କ ପାଖରୁ ରଖା ହେଇଛି, ଏଇଟା ଗୋଟେ ପିଷ୍ଟଲ, ଗୋଟେ ମ୍ୟାଗାଜିନ୍ ଆଉ ଦୁଇଟା କଟୁରୀ।